ଆଜି ଅଁଳା ନବମୀରେ ଶ୍ରୀ ରାଧାଙ୍କର ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ସାକ୍ଷୀଗୋପାଳ ସ୍ଥିତ ଗୋପାଳଜୀଉ ମନ୍ଦିର। ବର୍ଷକରେ ଥରେ ଇଏ ଆସେ ସୁଯୋଗ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ଲାଗି ଏବଂ ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କର ପ୍ରବଳ ଭିଡ଼ ଆଜି ସାକ୍ଷୀଗୋପାଳଠାରେ ଜମିଛି। ସେପଟେ ଭକ୍ତମାନଙ୍କର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ଏ ବ୍ୟବସ୍ଥା କରାଯାଇଛି, ଯେମିତି ଭାବରେ ଶୃଙ୍ଖଳିତ ଭାବରେ ସୁରକ୍ଷିତ ଭାବରେ ଯାଇକି ଦର୍ଶନ କରିପାରିବେ ଶ୍ରଦ୍ଧାଳୁମାନେ। ଏବଂ ରାତି 1ରୁ ମନ୍ଦିର ଖୋଲାଯାଇଛି। ମଙ୍ଗଳ ଆଳତୀ ପ୍ରଥମେ କରାଯାଇଥିଲା। ମଙ୍ଗଳ ଆଳତୀ ପରେ ମନ୍ଦିରରେ ବିଧି ମୁତାବକ ନୀତିକାନ୍ତି କରାଯାଇଛି। ମନ୍ଦିର କର୍ମଚାରୀ ଏବଂ ସେବାୟତଙ୍କ ପରିବାର ଦର୍ଶନ ପରେ ଏବେ ସାହାଣ ମେଳା ଦର୍ଶନ ଚାଲିଛି। ଦର୍ଶନ ପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ମଧ୍ୟ ଏବେଠୁ ଦେଖିବାକୁ ମିଳୁଛି। ରାତି 1 2ଟାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଅପେକ୍ଷାରତ ରହିଥିଲେ ଧାଡ଼ିରେ ଧୈର୍ଯ୍ୟର ସହିତ, କେତେବେଳେ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିପାରିବେ ଏବଂ ଓଡ଼ିଆଣୀ ବେଶ ଦର୍ଶନ କରିପାରିବେ। ସେଭଳି ଶ୍ରୀ ଗୋପାଳଜୀଉଙ୍କର ମଧ୍ୟ ଶ୍ରୀ ନଟରାଜ ନଟବର ବେଶ ମଧ୍ୟ ଏଠି ହେଇଛନ୍ତି। ଏବଂ ଇଏ ଗୋଟେ ମହାର୍ଘ୍ୟ ଯଦି କୁହାଯାଇପାରିବ ମୁହୂର୍ତ୍ତ, ଯେଉଁଥିପାଇଁ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁମାନେ ଏବଂ ଓଡ଼ିଶାର କୋଣ ଅନୁକୋଣ ଏବଂ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏଠି ଜମିଛି ଏବଂ ରାତି ଅଧରୁ ଆସିକି ଏଠି ଏକାଠି ହୋଇଛନ୍ତି, ଦୀପଦାନ ମଧ୍ୟ କରୁଥିବାର ଆପଣମାନେ ଦେଖୁଥିବେ। ଏବଂ ଇଏ ଗୋଟିଏ କୁହାଯାଏ କୋଟି ଜନ୍ମର ପୁଣ୍ୟ ମିଳେ ଶ୍ରୀ ରାଧାଙ୍କର ଦର୍ଶନ, ପାଦ ଦର୍ଶନ ଆଜି କଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ମୁତୟନ ଅଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ଏବଂ ଧାଡ଼ିରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଯାଇକି ଶୃଙ୍ଖଳିତ ଢଙ୍ଗରେ ଯାଇକି ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଶ୍ରୀ ରାଧାଙ୍କୁ, ଶ୍ରୀଜୀଉମାନଙ୍କୁ ଏବଂ ନଟବର ବେଶ ଆଜି ହେଇଛନ୍ତି ମଧ୍ୟ। ଆଜି ଅଁଳା ନବମୀ ଏବଂ ଗତକାଲି ଗୋପାଷ୍ଟମୀ ଥିଲା, ତେଣୁ ଗୋପ ନଗରୀରେ କିଭଳି ଶ୍ରୀକୃଷ୍ଣଙ୍କର ଲୀଳାଖେଳା ଏବଂ ତା ସହିତ ଶ୍ରୀ ରାଧାଙ୍କ କଥା ଯେତେବେଳେ ଆସେ ସେତେବେଳେ ନିଶ୍ଚିତ ଭାବରେ ଗୋପପୁର କଥା ଆସିବ, ଶ୍ରୀକୃଷ୍ଣଙ୍କର କଥା ବା ନଟବରଙ୍କର କଥା ମଧ୍ୟ ଆସେ। ବାପୁ ବେହେରା ଆମ ପ୍ରତିନିଧି ଯୋଡ଼ି ହେଇଛନ୍ତି ସିଧାସଳଖ ଆମ ସହିତ। ସିଧାସଳଖ ଯିବା ବାପୁ ବେହେରାଙ୍କ ପାଖକୁ ଏବଂ ଆମେ ଦେଖୁଛୁ ବାପୁ, ଯଥେଷ୍ଟ ଧୈର୍ଯ୍ୟର ସହିତ ରାତି ଅଧରୁ ଆସିକି ମଧ୍ୟ ଶ୍ରଦ୍ଧାଳୁମାନେ ଏଠି ଅପେକ୍ଷାରତ, ଏମାନେ ଯାଉଛନ୍ତି ସୁରକ୍ଷିତ ଭାବେ ଶୃଙ୍ଖଳିତ ଢଙ୍ଗରେ ଏଇଠି ବଢ଼ିଆ କି ଦର୍ଶନ କରୁଛନ୍ତି, ଫେରୁଛନ୍ତି। ନିଶ୍ଚିତ ଜିଲ୍ଲା ପ୍ରଶାସନ ଗୋଟେ ବଢ଼ିଆ ବନ୍ଦୋବସ୍ତ କରିଛି, ସୁବନ୍ଦୋବସ୍ତ କହିପାରିବା। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କ'ଣ ଆଉ ରୀତିନୀତି ଅଛି ମନ୍ଦିର ଭିତରେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା ଶ୍ରଦ୍ଧାଳୁମାନଙ୍କର, କେମିତି ରହୁଛି ତାଙ୍କର ଯେଉଁ ଅନୁଭବ ଏବଂ ଅନୁଭୂତି?
ନିଶ୍ଚିତ ରୂପେ ସକାଳୁ ସାହାଣ ମେଳାର ଦର୍ଶନ ଚାଲିଛି। ଭକ୍ତମାନଙ୍କ ମନରେ ଯେଉଁ ଆବେଗ ରହିଛି, ଯେଉଁ ବିଶ୍ୱାସ ରହିଛି, ସେ ଆସ୍ଥାର ସହିତ ଭକ୍ତମାନେ ଆସୁଛନ୍ତି ସାହାଣ ମେଳାରେ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ କରୁଛନ୍ତି। ମୁଁ ସହଯୋଗୀ କହିବି ଦେଖେଇବେ, ଇଏ ହେଉଛି ସାକ୍ଷୀଗୋପାଳ ମନ୍ଦିରର ସ୍ଥିତି ଦୃଶ୍ୟ, ଯେଉଁଠି ଭକ୍ତମାନେ ଆସୁଛନ୍ତି ଅଁଳା ନବମୀରେ ଅଁଳା ଗଛ ପାଖକୁ ଯିବେ ଏବଂ ସେମାନଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଗୋଟେ ବିଶ୍ୱାସ ରହିଛି ଯେ ନାଲି ସୂତା ଅଁଳା ଗଛ ଚାରିପାଖେ ବୁଲେଇବେ। ଇଏ ଦେଖୁଥିବେ ସ୍ଥାନୀୟ ଯେଉଁ କଲେଜ ରହିଛି, କଲେଜର NCC ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ କିଭଳି ଭାବରେ ବ୍ୟାରିକେଡ୍ କରିଛନ୍ତି। ବ୍ୟାରିକେଡ୍ କରାଯାଇ ଭକ୍ତମାନଙ୍କୁ ଏକ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ହେଉଛନ୍ତି ଯେଉଁ NCC cadre ମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ବହୁ ମାତ୍ରାରେ ଆସି ଏକ ପ୍ରକାର ଗୋଟିଏ ରାସ୍ତାରେ ବ୍ୟାରିକେଡ୍ ସହ ଠିଆ ହୋଇଛନ୍ତି, ଯାହାକି ଫଳରେ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସେ ଛିଡ଼ା ହୋଇଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା। କୋଉ କଲେଜରୁ ଆସିଛ? NCC
Satyabadi high school.
ବର୍ତ୍ତମାନ ଆଜି ଏଠି କ'ଣ ଚାଲିଛି ଯୋଉ ସୁରକ୍ଷା ଦୃଷ୍ଟିକୋଣ?
ଆଜି ଚାଲିଛି ସ୍କୁଲ ପଟୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ସ୍କୁଲରୁ ଆସିଛନ୍ତି ଆଉ ସୁରକ୍ଷା ବାବଦକୁ ଏମାନେ ଠିଆ ହୋଇଛନ୍ତି, ବ୍ୟାରିକେଡ୍ କରିଛନ୍ତି, ଭକ୍ତମାନଙ୍କୁ ସାଧାରଣ ଦର୍ଶନରେ ସାହାଯ୍ୟ କରୁଛନ୍ତି, ଯେଉଁଭଳି ଭାବରେ ସୁରକ୍ଷିତ ଦର୍ଶନ କରିପାରିବେ ଭକ୍ତମାନେ। ଇଏ ହେଉଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଯେଉଁ ଅଛନ୍ତି ପ୍ରଭୁ ଗୋପୀନାଥ ଦେବଙ୍କ ମନ୍ଦିର। ଏ ମନ୍ଦିରରେ କେଉଁଭଳି ଭାବରେ ଲୋକେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ଯେଉଁ ମନରେ ବିଶ୍ୱାସ ରହିଛି, ଆସ୍ଥା ରହିଛି, ଲୋକମାନେ ଆସୁଛନ୍ତି, ଭିଡ଼ ଜମୁଛି। ଯେତେ ସମୟ।
ଗଡୁଛି, ସେତେ ଭିଡ଼ ମଧ୍ୟ ହେଉଛି। ଲୋକଙ୍କର ଭିଡ଼ ଦେଖୁଥିବେ, ଇଏ ଭିଡ଼ ହିଁ ପରିପ୍ରକାଶ କରୁଛି ଯେ ଲୋକମାନଙ୍କ ମନରେ କେତେ ଆବେଗ ରହିଛି, କେତେ ଭକ୍ତି ଅଛି, ଯେଉଁମାନେ ଆଜି ଏବେ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଦର୍ଶନ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପାଖାପାଖି ରାତିରୁ ଲୋକେ ଆସିକି ଲାଇନରେ ଛିଡ଼ା ହେଇଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେ ଅଁଳା ନବମୀରେ ଇଏ ହେଉଛି ଅଁଳା ଗଛ ପାଖକୁ ଯିବା ପାଇଁ ଲାଇନ ଲାଗିଛି, ଭକ୍ତମାନଙ୍କର ଲମ୍ବା ଲାଇନ ରହିଛି। ଯେଉଁ ମନରେ ବିଶ୍ୱାସ ଅଛି ଯେ ଅଁଳା ନବମୀରେ ଅଁଳା ଗଛ ପାଖକୁ ଗଲେ ସେମାନେ ଏକ ନାଲି ସୂତା ଚାରିପଟେ ବାନ୍ଧନ୍ତି, ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ପାଇଁ ଆଜି ଏ ଲମ୍ବା ଲାଇନ ଲାଗିଛି ଏବଂ ଲୋକମାନେ ଛିଡ଼ା ହେଇଛନ୍ତି ଯିବା ପାଇଁ, ଭିତରକୁ ଯିବା ପାଇଁ। ବହୁତ ଭିଡ଼ ମଧ୍ୟ ରହିଛି, ଦେଖିପାରୁଥିବେ ଭିଡ଼ ରହିଛି। ଆଉ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଣେ ପୂଜକ ଅଛନ୍ତି। କ'ଣ କହିବେ, ଇଏ ଭିଡ଼ କେମିତି କ'ଣ ରହିଛି, କେତେବେଳେ ଲାଗିଲା?
ଭିଡ଼ ଗଲା କାଲି ସନ୍ଧ୍ୟାରୁ ଭିଡ଼ ହେଲାଣି। ତାପରେ ଲାଇନ୍ ଥିଲା ରାତି, ଆମର ଦିନ ରାତି 1ରେ ପହଡ଼ ଖୋଲିଲା। ପହଡ଼ କରି ଦିଦିଙ୍କ ନୀତି ଆମର ଟାଇମ୍ ଦିଆହେଇଥିଲା ଯେ 6ଟା ସୁଦ୍ଧା ସାଧାରଣ ଦର୍ଶନ ହେବା ପାଇଁ ଦିଆଯିବ, 6:30 ସୁଦ୍ଧା। କିନ୍ତୁ ଆମ ସେବାୟତମାନଙ୍କ ଦର୍ଶନ ବହୁତ ଶୀଘ୍ର ସାରି 5ଟାରୁ ଲୋକଙ୍କୁ ଦର୍ଶନ, 6:30 ଭିତରେ, ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ଲୋକଙ୍କୁ ଦର୍ଶନ ଦିଆହେଲା।
ବର୍ତ୍ତମାନ ନୀତିକାନ୍ତି କ'ଣ ରହିଛି?
ବର୍ତ୍ତମାନ ନୀତି ଏଇ ଦର୍ଶନ ହିଁ ଚାଲିବ। 4:45ରେ, 4:45ରୁ 5:15, ଅଧଘଣ୍ଟା ପାଇଁ, ଯେଉଁଟାକି ସେବା ଜଣକ ସରିବ ଆଉ ଜଣେ ଚାର୍ଜ ନେବ, ସେ ଅଧଘଣ୍ଟା ପାଇଁ ନୀତି ଦ୍ୱାର ବନ୍ଦ କରି ଦର୍ଶନ ବନ୍ଦ କରାଯିବ। ତାପରେ ଫେର ଯେମିତି ଦର୍ଶନ, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ ଦର୍ଶନ, କିଛି ଇଏ ନାହିଁ।
ଏଇଟା ଲାଗିଛି, ଇଏ କୋଉ ଲାଇନ ଲାଗିଛି?
ଏଇଟା ଭିଆଇପି ଗେଟ୍ ଲାଇନ୍, ଯେଉଁମାନେ କି ଯେଉଁ ଅଫିସିଆଲ ଇଏ ୟୁନିଭର୍ସିଟି, ବ୍ୟାଙ୍କ, ସ୍କୁଲ, ଅଲ୍ ଅଫ୍ ଓଡ଼ିଶା ଯେଉଁ
ଅଁଳା ଗଛ ପାଖରେ ସୂତା ବାନ୍ଧିବାର ରହିଛି।
ଏଇଠି ଯେଉଁ ଅଁଳା ଗଛ ଅଛି, ଯେଉଁଟାକି ମାନେ ରାଧାରାଣୀଙ୍କର ଏଇଟା ଓଡ଼ିଆଣୀ ବେଶ ହୁଏ ବର୍ଷକରେ ଗୋଟିଏ ଦିନ, ଯେଉଁଟା ସବୁ ବର୍ଷ ସାରା ସେ ଥାନ୍ତି। ସମଗ୍ର ତାଙ୍କ ଦେହରେ ଗୋଟେ ଅଙ୍ଗବସ୍ତ୍ର ଅଛି, କେହି ଆମ ସେବକମାନେ ବି ତାକୁ ଦର୍ଶନ ପାଇବେନି। ବା ତାଙ୍କ ଦେହରେ ସେ ଟାଇମ୍ ଯେତେବେଳେ ରାଧାରାଣୀଙ୍କ ବେଶ ଉଲାଗିରି କରାଯାଏ, ଦ୍ୱାରଟା ଆଉଜି ଦିଆଯାଏ। ସେଇଟା ଯିଏ ଅଙ୍ଗବସ୍ତ୍ର ଚେଞ୍ଜ ଥିବ, ଖାଲି ତାଙ୍କ ବସ୍ତ୍ର ଚେଞ୍ଜ କରି ତାଙ୍କୁ ବେଶ କରାଯାଏ। କେବଳ ଆଜି ଗୋଟିଏ ଦିନ, ଯେଉଁଟାକି ଜଗଦ୍ଧାତ୍ରୀ ପୂଜା ଅଁଳା ନବମୀ, ଏଠି ରାଧାରାଣୀଙ୍କ ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଆମ ବେଲେଶ୍ୱର ପଣ୍ଡା, ଯେ ଏଇ ଯେଉଁ ବେଲେଶ୍ୱର ମହାପାତ୍ର, ତାଙ୍କର କନ୍ୟା ଥିଲେ।
ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତ ଆସୁଥିଲେ ଏବଂ ଦର୍ଶନ କରୁଛନ୍ତି। ରାତିରୁ ଲମ୍ବା ଲାଇନ ଲାଗିଛି। ଇଏ ହେଉଛି ସେ ଲମ୍ବା ଲାଇନ ଯୋଉଠି ଭକ୍ତମାନେ ଆସୁଛନ୍ତି, ଏବେ ସୁଦ୍ଧା ଲାଇନରେ ଛିଡ଼ା ହେଇଛନ୍ତି। ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କମିଟି ମଧ୍ୟ ତତ୍ତ୍ୱାବଧାନରେ ଏଠି ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କିଭଳି ଚାଲିବ ସେ ନେଇ ବ୍ୟବସ୍ଥା କରିଛି।
ବିସ୍ତୃତ ଭାବରେ ବାପୁ, ଆପଣ ଯେମିତି ଦେଖାଉଛନ୍ତି, ଏ ସାହାଣ ମେଲା ତ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ, ରାତି ପର୍ଯ୍ୟନ୍ତ ଚାଲିବ। ଏବଂ ପୂଜକ ଯେମିତି କହୁଥିଲେ, ମାତ୍ର ଅଧଘଣ୍ଟା ପାଇଁ ମଝିରେ ଗୋଟେ ବିରତି ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ। ବାପୁ ବେହେରା ଆମ ସହିତ ଥିଲେ ଏବଂ ସାକ୍ଷୀଗୋପାଳରୁ ସିଧାସଳଖ ଆପଣଙ୍କୁ ଦେଖାଉଥିଲେ କେମିତି ରହିଛି ବର୍ତ୍ତମାନ ସେଠିକାର ଚିତ୍ର।